ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସନ୍ତୁଳା, ଯାହାକୁ ଖାଇବା ଦ୍ୱାରା ଆମେ ନିରୋଗୀ ରହିବା। ଖରାଦିନେ ଆପଣ ତେଲ ମସଲା ଖାଇ ବିରକ୍ତି ହେଇଯିବେଣି। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଖୁବ କମ ସମୟରେ ସନ୍ତୁଳା। ରେସିପିଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 150 ଗ୍ରାମ କଖାରୁ ନେଇଛି, 2ଟି ବାଇଗଣ ନେଇଛି, 6ଟି ମିଡିୟମ ସାଇଜର ଆଳୁ ନେଇଛି, ଆଉ 5ଟି ଭେଣ୍ଡି ନେଇଛି, ଆଉ ଗୋଟେ ଟମାଟୋ ନେଇଛି। ତ ଏବେ ଚାଲନ୍ତୁ ଆମେ ସବୁ ପରିବାକୁ କାଟି ନେବା। ତ ମୁଁ ଏଠି ସବୁ ପରିବାକୁ ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ଭେଣ୍ଡିକୁ ଆପଣ ପ୍ରଥମେ ଧୋଇବେ, ତାପରେ ଯାଇକି କାଟିବେ, ନହେଲେ ଆମର ଭେଣ୍ଡିଟି ଲାଳୁଆ ଲାଗିଥାଏ କାଟିଲା ବେଳେ। ତ ଏବେ ଚାଲନ୍ତୁ ଆମେ ଗ୍ୟାସକୁ ଅନ୍ କରି କଡ଼େଇକୁ ଗରମ କରି ନେବା। ତ ଏଠି ଆମର କଡ଼େଇଟି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ 2 ଗ୍ଲାସ ପାଣିକୁ ଆଡ୍ କରିବା। ବର୍ତ୍ତମାନ ଆମେ ସେଥିରେ 1 ଚାମଚ ହଳଦୀ, 1 ଚାମଚ ଲୁଣକୁ ଦେଇଦେବା। ଏବେ ଆମେ ଘୋଡ଼ଣୀକୁ ଦେଇ 3ରୁ 4 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ପାଣିଟି ଫୁଟି ସାରିଛି। ତ ଏବେ ଆମେ ସେଥିରେ ସବୁ ପରିବାକୁ ପକେଇଦେବା, କେବଳ ଭେଣ୍ଡିକୁ ହିଁ ଦେବା ନାହିଁ। ବର୍ତ୍ତମାନ ଆମେ କଭରକୁ ଦେଇ 5ରୁ 6 ମିନିଟ୍ ମିଡ଼ିୟମ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ କଭର ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ପରିବା ଗୁଡ଼ିକ 70% ସିଝି ଯାଇଛି। ଏଇ ଷ୍ଟେଜରେ ଆମେ ଭେଣ୍ଡିକୁ ଦେଇଦେବା ଆଉ ତାକୁ 2ରୁ 3 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଏହାକୁ ଅନ୍ୟ ଏକ ବାଉଲରେ ବାହାର କରିନେବା। ବର୍ତ୍ତମାନ ଆମେ ଗ୍ୟାସକୁ ଅନ୍ କରି କଡ଼େଇକୁ ଗରମ କରିନେବା। ତ କଡ଼େଇ ଏଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ସୋରିଷ ତେଲକୁ ଦେଇଦେବା ଆଉ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲଟି ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ବଡ଼ିକୁ ଭାଜି ନେବା। ତ ବଡ଼ି ଭାଜିଲା ବେଳେ ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ହିଁ ରଖିବେ। ତ ବଡ଼ିଟି ଏଠି ଆମର ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଅନ୍ୟ ଏକ ପ୍ଲେଟକୁ ବାହାର କରିନେବା। ବର୍ତ୍ତମାନ ଆମେ ସେହି ତେଲରେ ଶୁଖିଲା ଲଙ୍କାକୁ ଦେଇଦେବା ଆଉ ତାକୁ ଟିକେ ଭାଜି ନେବା। ତ ଲଙ୍କାଟି ଏଠି ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଫୁଟଣକୁ ଦେଇଦେବା ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଫୁଟଣଟି ଏଠି ଆମର ଫୁଟିଗଲାଣି। ବର୍ତ୍ତମାନ ଆମେ ସେଥିରେ ଛେଚିକି ରଖିଥିବା ରସୁଣକୁ ଦେଇଦେବା ଆଉ ରସୁଣକୁ ହାଲକା ଭାଜିବେ, ପୁରା କରଡ଼ା କରି ଭାଜିବେ ନାହିଁ, ନହେଲେ ରସୁଣଟି ପିତା ଲାଗିଥାଏ। ତ ବର୍ତ୍ତମାନ ଆମେ ସେଥିରେ ଟମାଟୋକୁ ଦେଇଦେବା ଆଉ ତାକୁ ଟିକେ ରସୁଣ ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ସିଝେଇକି ରଖିଥିବା ସବୁ ପରିବାକୁ ଦେଇଦେବା। ବର୍ତ୍ତମାନ ଆମେ ସେଥିରେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଆମେ ଏହାକୁ 1ରୁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଠି ଆମର ସନ୍ତୁଳାଟି ଫୁଟି ସାରିଛି। ଏବେ ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ପାଣି ସନ୍ତୁଳା। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ଏହାକୁ ଅନ୍ୟ ଏକ ବାଉଲରେ ସର୍ଭ କରିନେବା। ତ ଦେଖନ୍ତୁ, ଏଠି ଆମର ପାଣି ସନ୍ତୁଳା ବହୁତ ସୁନ୍ଦର ହେଇଛି। ଖାଇବାକୁ ମଧ୍ୟ ଏହା ବହୁତ ବଢିଆ ଲାଗିଥାଏ। ଏହାକୁ ଆପଣ ଗରମ ଭାତ, ରୁଟି ସାଙ୍ଗରେ ଖାଇପାରିବେ। ଏହିପରି ଭାବରେ ଆପଣ ଆପଣଙ୍କ ଘରେ ପାଣି ସନ୍ତୁଳା ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଆପଣଙ୍କ ମତାମତ ମୋତେ ଲାଇକ୍ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।